ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡ଼ି ଦଳୀୟ ପ୍ରାର୍ଥୀ ଅଧୀରାଜ ପାଣିଗ୍ରାହୀଙ୍କ ଉଦବୋଧନ ଦେଇଥିଲେ। ନବୀନ ସରକାର କଳାକାରଙ୍କୁ ଉପଯୁକ୍ତ ସମ୍ମାନ ଦେଇଥିବା ବେଳେ ହାତକୁ ରୋଜଗାର ଏବଂ ଅଭିନୟ ପାଇଁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛନ୍ତି। ଖଡ଼ିଆଳଠାରେ 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଟାଉନ୍ ହଲ୍ କଳାକାରଙ୍କ ସ୍ୱତନ୍ତ୍ର ସ୍ଥାନ ହେବ ବୋଲି ବିଧାୟକ ପ୍ରାର୍ଥୀ ଅଧୀରାଜ ମୋହନ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ମୁଁ ଜଣେ କଳାକାର, କଳାକାର ମୋର ପରିବାର। କଳା ଓ କଳାକାରଙ୍କୁ ନେଇ ବ୍ୟବସାୟ କରି ତୋର ମୋର ଯୋଡ଼ି ସୁନ୍ଦର ଓଡ଼ିଆ ସିନେମା ନିର୍ମାଣ କରିଥିଲେ। ନିଜକୁ ସମର୍ଥନ ଦେଇ ଆଗାମୀ 5 ବର୍ଷରେ ବିକାଶ ହିଁ କଥା କହିବା ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ବିଜେଡ଼ି ଜିଲ୍ଲା ସଭାପତି ମନୋଜ ମିଶ୍ର, ତ୍ରିମନ ମାଝୀ, ଅର୍ଜୁନ ଛତ୍ରିଆ, ଜିତେନ୍ଦ୍ର ପଟ୍ଟନାୟକ ସହ ହଜାର ହଜାର ସଂଖ୍ୟକ କଳାକାର ଯୋଗ ଦେଇଥିଲେ। ସମସ୍ତଙ୍କୁ ମୁଣ୍ଡିଆ ମାରି ସମର୍ଥନ ଭିକ୍ଷା କରିଥିଲେ। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପ୍ରଜ୍ଞା ଶେଖର।
ଦାୟିତ୍ୱ ଦେଇଛନ୍ ଏବଂ ମୋ ସଙ୍ଗେ ସଙ୍ଗେ ବଡ଼ ଭାଇ ଲମ୍ବୋଦର ନିଆଲ, ଯିଏକି ଅଞ୍ଚଳର ଜଣେ ସୁଖ ଦୁଃଖର ସାଥୀ, 10 ବର୍ଷ ନିର୍ବାଚନ ହାରିଲା ପରେ ବି ମୋର କଳାକାର ଭାଇମାନଙ୍କୁ ସେ କେବେ ବି ଛାଡ଼ି ହାରିକରି ବି ଆପଣଙ୍କର ଲଗେ ପହଞ୍ଚିଛନ୍, ଆପଣଙ୍କର ସୁଖ ଦୁଃଖ ଦେଖିଛନ୍। ସେ ଭଳିଆ ବ୍ୟକ୍ତିତ୍ୱକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁଇ ଦୁଇଟା ଶଙ୍ଖ ଚିହ୍ନରେ ଲୋକସଭା ପାଇଁ ଏବଂ ଶଙ୍ଖ ଚିହ୍ନରେ ବିଧାନସଭା ପାଇଁ ମୁଇଁ ଆପଣମାନଙ୍କୁ ଆଜି ଭୋଟ ଭିକ୍ଷା କରବାର ଲାଗି ଆସିଛେ।
ମାନଙ୍କର ସଂଘ ହେଇଥିଲା, କେତେ ଆଶା କରୁଛନ୍ତି କଳାକାରମାନଙ୍କର ଭୋଟ ବନିଥିଲେ?
କଳାକାରମାନେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କ ପାଇଁ ସବୁବେଳେ ତାଙ୍କର ଦୁଃଖ ସୁଖର ସାଥୀ ହେଇକି ରହିଛନ୍ତି। କାଲି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଆସିବେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ କାଲି ସେ ଆସିକରି ଏଠି ସମସ୍ତ ଜନସାଧାରଣଙ୍କ ଦୁଃଖ ସୁଖ ବୁଝିବେ। ଆଉ ଆଗାମୀ ଦିନରେ ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା, ନୂଆପଡ଼ା ଜିଲ୍ଲାର ସମସ୍ତ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏହି ଆଶା, ଏହି ବିଶ୍ୱାସ ଅଛି।
ଖଡ଼ିଆଲ ବ୍ଲକର କଳାକାର ସଂଘର ଯେଉଁ ବୈଠକ ହେଇଛି, ଆଜି ସଂକଳ୍ପ ନିଆହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ସମସ୍ତ କଳାକାର ବନ୍ଧୁମାନେ। ସେଭଳିଆ ଖଡ଼ିଆଲ ବଡ଼େନ ସିନାପାଲିରେ ମଧ୍ୟ ଆମର ଏହି ସମାବେଶ ହେଇଥିଲା। ସମସ୍ତଙ୍କର ମନରେ ଉତ୍ସାହ, ନବୀନ ବାବୁଙ୍କ ଯୋଜନା, କଳାକାରଙ୍କ ଯେଉଁ ସମ୍ମାନ ଦିଆହେଉଛି ନବୀନ ବାବୁଙ୍କ ସରକାରରେ, ଆଜି ସମସ୍ତଙ୍କର ଆଶୀର୍ବାଦ ଶଙ୍ଖ ଚିହ୍ନରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ମୁଁ ନିଶ୍ଚିତ ରୂପରେ ଆଶାବାଦୀ, ଖଡ଼ିଆଲ ବିଧାନସଭାରେ ବନ୍ଧୁମାନଙ୍କର ଆଶୀର୍ବାଦ।